ଶାଶୁ ମାଙ୍କ ଆଳୁ ମଟର ଝୋଳ ବୋହୂ ପାଇଁ ହେଲା ଜଞ୍ଜାଳ। କଳ୍ପନାର ବାହାଘରକୁ କିଛି ଦିନ ହେଇଯାଇଥାଏ। କଳ୍ପନା ଗାଁରେ ରହୁଥିଲା, କିନ୍ତୁ ଏବେ ସେ ସହରରେ ରହୁଛି, କାରଣ ତା ଶାଶୁଘର ସହରରେ। ଶାଶୁଘରେ ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ତା ସ୍ୱାମୀ ରମେଶ, ଶ୍ୱଶୁର ବାପା ଗୋପବନ୍ଧୁ ବାବୁ ଆଉ ତା ଶାଶୁମା ପ୍ରେମଲତା। ସବୁବେଳେ କଳ୍ପନା ବହୁତ ବଢ଼ିଆ ବଢ଼ିଆ ରୋଷେଇ କରେ। ତାକୁ ରୋଷେଇ ଭଲ କରିବାକୁ ବହୁତ ପସନ୍ଦ। ସେ ୟୁଟ୍ୟୁବ୍ ଦେଖି, ବହି ପଢ଼ି ଆଉ ବହୁତ ଜାଗାରୁ ଶୁଣି ନୂଆ ନୂଆ ପ୍ରକାରର ରୋଷେଇ କରିଥାଏ। ଶୀତ ଦିନ, ତାଜା ତାଜା ପନିପରିବା, ଶାଶୁ ମା ତ ବହୁତ ଖୁସି। ଶାଶୁ ମା ପ୍ରଥମେ ଏସବୁ ଖାଦ୍ୟ ଖାଉନଥିଲେ, କାରଣ ତାଙ୍କର ଗ୍ୟାସ୍ ଆଉ ଏସିଡ଼ିଟି ପ୍ରୋବ୍ଲେମ୍ ଥିଲା। ସେ ଭାରି ଦୁଃଖୀ ରହୁଥିଲେ। ହେଲେ ଯେବେଠୁ ତାଙ୍କ ଘରେ ତାଙ୍କ ନୂଆ ବୋହୂ ଆସିଯାଇଛି, ସେବେଠୁ ତ ତାଙ୍କ ପୁରୁଣା ଦିନ ହିଁ ଫେରି ପାଇଛନ୍ତି ସେ। ସେ ଭାରି ଖୁସି। ଆରେ ବା ବୋଉ ବା, ତୁ ତ ମୋ ପୁରୁଣା ଦିନ ପୁରା ଫେରେଇ ଦେଲୁ ମୋତେ। ମୁଁ ଭାରି ଖୁସି ଲୋ ମା। ମୁଁ ତ ଇଏ ଗୁପଚୁପ, ଚାଟ, ପାଓ ଭାଜି ଆଉ ଆଳୁଚପ, ବରା, ପିଆଜି ସେ ସବୁର ସ୍ୱାଦ ହିଁ ଭୁଲି ଯାଇଥିଲି ଲୋ ମା। କେମିତି ସ୍ୱାଦ ହେଉଛି ବୋଲି ମୁଁ ଜାଣି ହିଁ ନଥିଲି ଏ 4-5 ବର୍ଷ ହେଲା। କିନ୍ତୁ ଦେଖ ମା, ଯେବେଠୁ ତୁ ଆସିଲୁ କେତେ ବଢ଼ିଆରେ ତୁ ବନଉଛୁ, ଆଉ ମୁଁ ଏତେ ଏତେ ଏସବୁ ଜିନିଷ ଖାଇଯାଉଛି, ହେଲେ ଗ୍ୟାସ୍ ଏସିଡ଼ିଟି କିଛି ହେଉନି। ସତରେ ଲୋ ମା, ତୁ କେଡ଼େ ପ୍ରତିଭାବାନ, କେଡ଼େ ଗୁଣମନ୍ତୀ ବୋହୂ ଆସିଛି ମୋ ଘରକୁ। ମୁଁ ଭାରି ଖୁସି, ଭାରି ଖୁସି ମା ଲୋ। ଜଲ୍ଦି ଜଲ୍ଦି ଯିବି ବଜାରକୁ, ତାଜା ତାଜା ପରିବା କିଣିକି ଆଣିବି, ମାଛ ହେଲେ ନେଇକି ଆସିବି, ବଢ଼ିଆରେ ବେସର ବନେଇବୁ। ଏହିପରି ଭାବରେ ସେ ମନ ଖୁସିରେ ଖାଉଥାନ୍ତି। ଆଉ ସବୁଦିନ ସକାଳୁ ଜଲ୍ଦି ଉଠି ସେ ବଜାରକୁ ଯାଆନ୍ତି। ବଜାରକୁ ଯାଇ ତାଜା ତାଜା ପନିପରିବା ଆଉ ମାଛ ମାଂସ ସବୁ ନେଇକି ଆସୁଥାନ୍ତି। ତାପରେ କଳ୍ପନା ବହୁତ ସୁନ୍ଦରରେ ରୋଷେଇ କରୁଥାଏ, ନୂଆ ନୂଆ ପ୍ରକାରର ରୋଷେଇ କରୁଥାଏ। ଘର ତ ଶୀତଦିନର ସବୁଜ ପନିପରିବାରେ ଭର୍ତ୍ତି ହିଁ ହେଇଯାଇଥାଏ। ଆଉ କଳ୍ପନା ବହୁତ ମନ ଖୁସିରେ ଥାଏ। ମୁଁ ନିଜକୁ ଭାଗ୍ୟଶାଳୀ ମନେ କରୁଛି। ମୋ ଶାଶୁ ମା କେତେ ଭଲ, କେତେ ସ୍ନେହ କରୁଛନ୍ତି ମୋତେ। ମୋତେ ତ ମୁଣ୍ଡରେ ବସେଇକି ରଖିଛନ୍ତି। ମୁଁ ତ ଗରିବ ଘରର ଝିଅଟା। ମୋ ବାପାଙ୍କ ପାଖରେ କ'ଣ ଥିଲା? କିଛି ନାହିଁ। ସାମାନ୍ୟ କ୍ଷେତ ଆମ ପାଖରେ ଅଛି ଗାଁରେ। ମୋ ବାପା ଜଣେ ଗରିବ ଲୋକ। ହେଲେ ଦେଖ ଶାଶୁ ମା କେତେ ଭଲ, ମୋ ଭଳିଆ ଗରିବ ଝିଅକୁ ସେ ନିଜ ଘରେ ବୋହୂ କରି ରାଣୀ ଭଳିଆ ରଖିଛନ୍ତି। ମୋ ବାପା ମା, ମୋ ଭାଇ ଭଉଣୀ କେତେ ଖୁସି ହେଉଛନ୍ତି ମୋ ପାଇଁ। ବହୁତ ଖୁସି ହେଇଯାଉଥାଏ ମନେ ମନେ କଳ୍ପନା। ଆଉ ତା ଶାଶୁଘର ଲୋକେ ବି ତା ଉପରେ ବହୁତ ଖୁସିରେ ଥାଆନ୍ତି। ସବୁବେଳେ ସେ ସୁନ୍ଦର ଭାବରେ ରୋଷେଇ କରୁଥାଏ ଆଉ ବହୁତ ପ୍ରଶଂସା ପାଉଥାଏ ଶାଶୁ ମାଙ୍କଠୁ। ଏହିପରି ସମୟ ବିତିବାକୁ ଲାଗେ। ଗୋଟେ ଦିନ କଳ୍ପନାକୁ ତା ସାନ ଭଉଣୀ ଜ୍ୟୋତି ଫୋନ୍ କରେ। ଆରେ ଇଏ କ'ଣ କହୁଛୁ ଜ୍ୟୋତି, ତୁ ଆସୁଛୁ ସହରକୁ ମୋ ପାଖକୁ? ମୁଁ ଭାରି ଖୁସି। ହଁ ହଁ, ଜଲ୍ଦି ପଳେଇଆ। ମୋ ବାହାଘରକୁ 6 ମାସ ହେଇଗଲାଣି, କିନ୍ତୁ ତମେମାନେ କେବେ ବି କିଏ ହେଲେ ଆସୁନ ମୋ ପାଖକୁ। ସହରକୁ ଆସ, ଦେଖିବ କେତେ ସୁନ୍ଦର ଲାଗୁଛି। ମୁଁ ସବୁ ଜାଗା ବୁଲେଇକି ଦେଖେଇବି। ମୋ ଶାଶୁଘର ନା ଭାରି ଭଲ, ଆଉ ଶାଶୁମା ତ ବହୁତ ଭଲ। ନମ୍ବର 1 ଶାଶୁମା ମିଳିଛନ୍ତି ମୋତେ। ମୋତେ ମୁଣ୍ଡ ଉପରେ ବସେଇକି ରଖୁଛନ୍ତି। ମୁଁ ତ ସବୁବେଳେ ତାଙ୍କ ପ୍ରଶଂସା କରୁଛି। ଆଚ୍ଛା ଆଚ୍ଛା, ତୁ କାଲି ଆସୁଛୁ ନା? ଜଲ୍ଦି ଆସ। ଏବେ ତ ତୋ କଲେଜରେ ଛୁଟି ଆରମ୍ଭ ହୋଇଯାଇଥିବ। କହିଦେଉଛି, ପୁରା ଛୁଟି ତୁ ମୋ ସହିତ ରହିବୁ, ମୁଁ ତୋତେ ଛାଡ଼ିବିନି। ହଁ, ଏତେ ଦିନ ପରେ ଆସୁଛୁ ତୁ। ଏହିପରି ଭାବରେ କଳ୍ପନା ବହୁତ ଖୁସି ହେଇଯାଏ। ଆଉ ସେ ଆସି ତା ଶାଶୁ ମାକୁ କୁହେ। ଶାଶୁ ମା କୁହନ୍ତି, ଆରେ ଜ୍ୟୋତି ଆସିବ, ଭାରି ଭଲ କଥା ଲୋ ମା। ତମ ଦୁଇ ଭଉଣୀଙ୍କ ଭିତରେ ଭାରି ସ୍ନେହ। ମୋର ବି ତ ଦୁଇ ଝିଅ, ତାଙ୍କ ଭିତରେ ବି ଏମିତି ହିଁ ସ୍ନେହ ଅଛି। ତୋ ବାହାଘରକୁ ତ 6 ମାସ ହେଇଗଲା। ତୁ ବାହା ହେଇକି ଆସିଲା ପରେ ମୋ ଦୁଇ ଝିଅ କନକ ଆଉ ମାଣିକର ବାହାଘର ମୁଁ କରିଦେଲି। ଭଲ ଘରେ କରିଛି, ଦେଖିନୁ କି? ହଁ ବୋଉ, ଏଡ଼େ ଧନୀ ଘରେ ସେମାନେ ବାହା ହେଇକି ବୋହୂ ହେଇଛନ୍ତି, ଆଉ ତାଙ୍କ ଶାଶୁଘର ଏତେ ଭଲ ବୋଲି ସବୁବେଳେ କହୁଛନ୍ତି। ସତରେ ବୋଉ, ସେମାନେ କେତେ ଭାଗ୍ୟବତୀ, ଆଉ ମୁଁ ବି ଭାଗ୍ୟବତୀ, ତମ ଭଳି ଶାଶୁ ମା ମୋତେ ମିଳିଛି। ଆଲୋ ମା, ଏକଥା ତ ମୁଁ କହିବା କଥା, ତୋ ଭଳିଆ ବୋହୂ ମୋତେ ମିଳିଛି। ଆହା, ମୋ ବୋହୂ ଏଡ଼େ ଗୁଣମନ୍ତୀ, ମୋ ବୋହୂ ତ ମାଷ୍ଟର ସେଫ୍, ମାଷ୍ଟର ସେଫ୍। ଏହିପରି ଭାବରେ କଳ୍ପନା ତ ବହୁତ ମନେ ମନେ ଖୁସି ହେଇଯାଇଥାଏ କି ଏତେ ଦିନ ପରେ ସେ ତା ଭଉଣୀକୁ ଦେଖିବ, ତା ଭଉଣୀ ଆସୁଛି। ହେଲେ ପ୍ରେମଲତା କ'ଣ ଏତେ ଖୁସି ହେଇଛନ୍ତି ନା ଖାଲି ଦେଖାଉଛନ୍ତି? ଇଏ କି କଥା, ମୋତେ ବିଲକୁଲ ଏଗୁଡ଼ାକ ପସନ୍ଦ ନାହିଁ। ହଁ, ଜାଣିଛ, ତା ଭଉଣୀ ଆସୁଛି ବା, ବୋହୂର ଭଉଣୀ। ଆରେ ଆସିବନି କାହିଁକି? ହଁ, ବୋହୂ ଏ ଘରର ବୋହୂ ସେ, ଆଉ ତା ଭଉଣୀ ଆସିଲେ କ'ଣ ହେଇଗଲା, ଆସିବନି ନା କ'ଣ? ଆରେ
କ'ଣ ପାଇଁ ଆସିବ? ଏମିତି ଭିକାରୀ ଭିକମଙ୍ଗା ଲୋକଙ୍କ କଥା ମୁଁ ଭଲ ଭାବରେ ଜାଣିଛି। ହଁ, ଏମିତି ଘରେ ଆସିବେ ଆଉ ବସା ବାନ୍ଧିକି ରହିଯିବେ, ଏସବୁ ଚାଲିବନି। ଏମିତି ଭିକମଙ୍ଗା ଲୋକମାନଙ୍କୁ ଏମିତି ପ୍ରଶ୍ରୟ ଦେବା, ଆଶ୍ରୟ ଦେବା ବିଲକୁଲ ଠିକ୍ ନୁହଁ। ଅଭ୍ୟାସ ଯଦି ହେଇଯିବ, ତାପରେ ବୋହୂ ସେମାନଙ୍କର ସବୁ ଘର ଲୋକଙ୍କୁ ଏଠି ହିଁ ଆଣିକି ରଖିଦେବ। ଏସବୁ ଚଳିବନି ମୋ ଘରେ। ମୋତେ ଏସବୁ ଭାରି ବିରକ୍ତ ଲାଗେ। ଏମିତି ନ ଡାକିଥିବା କୁଣିଆମାନେ ଆସିଲେ ମୁଁ ଜମା ବରଦାସ୍ତ କରିପାରେନି। ହଁ, ମୋ ଭଉଣୀ ପଳେଇ ଆସିବ। ଆରେ, ଭଉଣୀ ପଳେଇ ଆସିବ ବୋଲି ତ କହିଦେଲା, ହେଲେ କେତେ ଦିନ ରହିବ କ'ଣ କିଛି କହିଲାନି। ଏବେ ତ ସବୁ ଛୁଟି ଚାଲିଛି ସ୍କୁଲ କଲେଜରେ। ଯଦି ମାସେ ଦେଢ଼ ମାସ ସେ ଛୁଟି ଏଠାରେ ବିତାଏ? ହଁ, ନା ନା ନା, ଏସବୁ ମୁଁ ହେବାକୁ ଦେବିନି। ମୋତେ ବିଲକୁଲ ପସନ୍ଦ ନୁହଁ। ହଁ ହଁ ପ୍ରେମଲତା, ମୁଁ ଭଲ ଭାବରେ ଜାଣିଛି ତୁମକୁ ଏସବୁ ପସନ୍ଦ ନୁହଁ ବୋଲି। ସତ କଥା ହେଲା, ତୁମକୁ ଗରିବ ଲୋକ ବିଲକୁଲ ପସନ୍ଦ ନୁହଁ। ତୁମେ କେବଳ ଧନୀ ଲୋକମାନଙ୍କୁ ହିଁ ପସନ୍ଦ କର। ଧନୀ ଲୋକ କୁଣିଆ ହେଇକି ଆସିଲେ ତୁମେ ତାଙ୍କୁ ମୁଣ୍ଡରେ ବସାଅ, ହେଲେ ଯଦି ଗରିବ ଲୋକ ଆସେ ତାହେଲେ ତାଙ୍କୁ ତଳେ ଛେଚି ଦିଅ। ମୁଁ କ'ଣ ଜାଣିନି ତୁମ କଥା? ମୋ ତିନି ଭଉଣୀ ସହିତ ତୁମେ କେମିତି ବ୍ୟବହାର କରୁଛ, କାରଣ ସେମାନେ ଗରିବ। ଆରେ, ଇଏ କି କଥା କହୁଛ? ସେମାନଙ୍କ ବୁଦ୍ଧି ହିଁ ସେମିତି। ଆରେ, ବୁଦ୍ଧି ସେମିତି କ'ଣ? ସେମାନେ ଗରିବ ବୋଲି ତୁମେ ତାଙ୍କ ସହିତ ସେମିତି ବ୍ୟବହାର କରୁଛ। ଯେତେବେଳେ ତୁମର ପାଞ୍ଚ ଭଉଣୀ ମଧ୍ୟରୁ କେହି ଏଇ ଘରକୁ ଆସୁଛନ୍ତି, ତ ତମେ ତାଙ୍କୁ ରାଜକୁମାରୀ ଭଳିଆ ବ୍ୟବହାର ଦେଖାଉଛ। ମୁଁ କ'ଣ ଜାଣିନି କି? କାରଣ ସେମାନେ ଧନୀ। ତମର ଏ ବୁଦ୍ଧିଟା ମୋତେ ଜମା ଭଲ ଲାଗେନି। ଗରିବ କୁଣିଆକୁ ଦେଖିଲେ। ହଁ ହଁ, ମୋତେ ଏମିତି ଲୋକଙ୍କୁ ବିଲକୁଲ ପସନ୍ଦ ନାହିଁ, ଭିକମଙ୍ଗା ଲୋକ ଗୁଡ଼ାକ। ଆରେ, ଭିକମଙ୍ଗା କ'ଣ? ଗରିବ ଲୋକଙ୍କୁ କୁଣିଆ ଭାବରେ ଗ୍ରହଣ କରିବାକୁ ତୁମେ ଅସ୍ୱୀକାର କରୁଛ, କାରଣ ସେମାନଙ୍କଠୁ ତୁମକୁ କିଛି ଫାଇଦା ନାହିଁ। ହଁ, ଧନୀ ଲୋକ ଆସିଲେ କିଛି ଫାଇଦା ହେଇଯିବ, ଗରିବ ଲୋକଠୁ ତ କିଛି ବି ରିକଭରି ହେବନି। ତାଙ୍କୁ କାହିଁକି ବା ଭଲ ପାଇବ ତମେ? ଏସବୁ ଭଲ ବୁଦ୍ଧି ନୁହଁ। ଭଗବାନ ସବୁ ଦେଖୁଛନ୍ତି। କର୍ମର ଫଳ ସମସ୍ତଙ୍କୁ ମିଳେ। ମୁଁ ଭଲ ଭାବରେ ଜାଣିଛି, ଗରିବ ଲୋକ କେହି ଏଇ ଘରକୁ କୁଣିଆ ହେଇ ଆସିଲେ, 2 ଦିନରୁ ଅଧିକ ରହିଲେ ତମେ ତାଙ୍କ ସହିତ କେମିତି ବ୍ୟବହାର କର। ତମ ପାଖରେ ତ ହଜାର ଆଇଡ଼ିଆଜ ଅଛି, ହଜାର ଫର୍ମୁଲା ଅଛି ସେମାନଙ୍କୁ ପଠେଇ ଦେବା ପାଇଁ ତାଙ୍କ ଘରକୁ। ମୁଁ କ'ଣ ଜାଣିନି ନା କ'ଣ? ହଁ ହଁ, ଜାଣିଥିଲେ ଜାଣିଥାଅ। ମୁଁ କ'ଣ କାହାକୁ ଡରୁଛି ନା କ'ଣ? ମୋତେ କିଛି ଲୋକ ବିଲକୁଲ ପସନ୍ଦ ନାହିଁ, ଯେଉଁମାନେ ଭିକମଙ୍ଗା ଭିକାରୀ ଗୁଡ଼ାକ। ଏମିତି ଲୋକମାନଙ୍କୁ ପ୍ରଶ୍ରୟ ଦେଲେ ସେମାନେ ଘରକୁ ନିଜ ଘର ବୋଲି ଭାବି ନଷ୍ଟଭ୍ରଷ୍ଟ କରି ପକେଇବେ। ହଁ, ନାଇଁ ନାଇଁ ନାଇଁ, ଏସବୁ ମୁଁ ବରଦାସ୍ତ କରିପାରିବିନି। ଇଏ କି କଥା? ଆ ବୋହୂ ଗରିବ ଘରର ଝିଅ, ହେଲେ ମୁଁ ତାକୁ ବୋହୂ କଲି କାରଣ ଧନୀ ଘରେ ଗରିବ ଘର ଝିଅ ବୋହୂ ହେଇକି ଆସିଲେ ମୁହଁ ବନ୍ଦ କରିକି ରହିବ, ଶାଶୁ ମାର ନିୟନ୍ତ୍ରଣରେ, କଣ୍ଟ୍ରୋଲରେ ରହିବ। ସେଥିପାଇଁ ମୁଁ କଳ୍ପନାକୁ ବାଛିଲି। ହେଲେ ସେ ଏବେ ତା ଘର ଲୋକଙ୍କୁ ଏଠି ଆଣିକି ରଖିବ ବୋଲି ଭାବୁଛି। ଏସବୁ ହେଇପାରିବନି, କହିଦେଉଛି ମୁଁ। ସେଇ ଝିଅଟି ଯଦି ଏଇ ଘରେ 2-3 ଦିନରୁ ଅଧିକ ରହିଲା, ତାହେଲେ ମୁଁ ମୋ ଆଇଡ଼ିଆ ଆଉ ଫର୍ମୁଲା ୟୁଜ୍ କରି ତାକୁ ଏ ଘରୁ ଶୀଘ୍ର ବିଦା କରିଦେବି। ମୋତେ କ'ଣ ଜଣା ନାହିଁ ନା କ'ଣ? ତମେ ତ ଜାଣିଥିବ। ହଁ ହଁ, ଭଲ ଭାବରେ ଜାଣିଛି। ମୁଁ ବି ଜାଣିଛି ଆଉ ତମ ପୁଅ ବି ଜାଣିଛି। ଆମେ ଜାଣିଛୁ ତମେ ଗରିବ କୁଣିଆଙ୍କ ସହିତ କେମିତି ବ୍ୟବହାର କର। ହେ ଭଗବାନ! କିନ୍ତୁ କହିଦେଉଛି, ବୋଉ ସହିତ ଏମିତି କରନି। ଆମକୁ ବହୁତ ଭଲ ବୋଉଟେ ମିଳିଛି। ବୋହୂ ସହିତ ଯଦି ଏମିତି କରିବ ଆଉ ବୋହୂ ଯଦି ଜାଣିଦେବ, ତାହେଲେ ଦେଖ ସମ୍ପର୍କ ଖରାପ ହେଇଯିବ। ଏମିତି କରନି। ହଁ ହଁ, ମୋତେ ଆଉ ଉପଦେଶ ଦେବା ଦରକାର ନାହିଁ। ମୁଁ ଜାଣିଛି ମୁଁ କ'ଣ କରିବି। ଓ, ତାହେଲେ ଏହା ହେଉଛି ଅସଲି ଚେହେରା ପ୍ରେମଲତାଙ୍କର। ପ୍ରେମଲତା କେବଳ ଧନୀ ଲୋକଙ୍କୁ ହିଁ ପସନ୍ଦ କରନ୍ତି। ଧନୀ ଲୋକ କୁଣିଆ ହେଇକି ଆସିଲେ ସେ ମୁଣ୍ଡ ଉପରେ ବସାନ୍ତି, ହେଲେ ଗରିବ ଲୋକଙ୍କୁ ସେ ବିଲକୁଲ ପସନ୍ଦ କରନ୍ତିନି। କିନ୍ତୁ ଭୋଲି ଭାଲି ଭୋଲି ଭାଲି କଳ୍ପନା ଏସବୁ ଜାଣିନି। ସେ ତ ତା ଶାଶୁ ମାଆଙ୍କୁ ବହୁତ ଭଲ ବୋଲି ଭାବୁଛି। ଆଉ ତା ଆର ଦିନ ସକାଳୁ ସକାଳୁ ଜ୍ୟୋତି ପଳେଇ ଆସେ। ଦୁଇ ଭଉଣୀ ଏତେ ଦିନ ପରେ ମିଶିଛନ୍ତି, ବହୁତ ଖୁସି ହେଇଯାଆନ୍ତି ପରସ୍ପରକୁ ଦେଖି। ଜ୍ୟୋତି ବହୁତ ସ୍ନେହ କରେ ତା ସାନ ଭଉଣୀକୁ, ଆଉ ତା ସାନ ଭଉଣୀ ବି ବହୁତ ଖୁସି ହେଇଯାଉଥାଏ। ହେଲେ ଏପଟେ ପ୍ରେମଲତା ତ ଏସବୁ ଦେଖି ସହି ପାରୁନଥାନ୍ତି। ମନେ ମନେ ସେ ପୁରା ରାଗି ଯାଉଥାନ୍ତି ଆଉ ଖାଲି ଦେଖାଉଥାନ୍ତି କି ସେ ଖୁସି ଅଛନ୍ତି, ହେଲେ ମନେ ମନେ ତାଙ୍କ ରାଗ ପୁରା ପଞ୍ଚମକୁ ଉଠିଯାଏ। ଇଏ କି କଥା? ଏ ଝିଅଟା ଆସିକି ଏବେ 2 ଦିନ ହେଇଗଲାଣି, ହେଲେ ଯିବାର ନାଁ ଗନ୍ଧ ନଉନି। ଏବେ ତ ଛୁଟି ଚାଲିଛି, ଯଦି ଇଏ 2 ମାସ ଏଠି ରହିଯିବ ତାହେଲେ ଅନ୍ନ ଧ୍ୱଂସ କରିବ, ମୋ ଘରର ସବୁ ରାସନ ସରେଇଦେବ। ଦେଖ ତ ମୋ ବୋହୂକୁ, ତା ପାଇଁ ଲଡ଼ୁ ବନଉଛି। ଆରେ, ଏମିତି ଗରିବ ଭିକାରୀମାନଙ୍କୁ ଯଦି ଏମିତି ଲଡ଼ୁ, କ୍ଷୀରି, ପୁରୀ, ହାଲୁଆ ବନେଇକି ଖୁଏଇବ, ବିରିୟାନୀ ବନେଇକି ଖୁଏଇବ, ତାହେଲେ ଏମାନଙ୍କର ଅଭ୍ୟାସ ହେଇଯିବ। ତାପରେ ଏ ଘର ଜମା ଛାଡ଼ିବେନି। କେତେବେଳେ ଆ ଭାଇ ଆସିବ, କେତେବେଳେ ଭଉଣୀ ଆସିବ, କେତେବେଳେ ବାପା ମା ଆସିବେ, ତାପରେ ଏଠି ହିଁ ସମସ୍ତେ ରହିବୁ ବୋଲି କହିବେ। ମୋତେ ଏସବୁ ବରଦାସ୍ତ ନାହିଁ।
କଳ୍ପନା ସବୁଦିନ ପରି ଭଲ ଭଲ ଖାଦ୍ୟ ହିଁ ବନାଉଥାଏ, ଆଉ ଏସବୁ ଖାଦ୍ୟ ଖାଉଥିବାର ଜ୍ୟୋତିକୁ ଦେଖି ବିଲକୁଲ ସହିପାରେନି ପ୍ରେମଲତା।
ଆରେ ବୋହୂ, କଥା କ'ଣ କି, ଆଜି ଘରେ ମୁଁ କିଟି ପାର୍ଟି ରଖିଛି। ମୋ ସାଙ୍ଗମାନେ ଆସିବେ, 20-25 ଜଣ ସ୍ତ୍ରୀ ଲୋକ ଆସିବେ। ତୁ ତ ଜାଣିଛୁ କେତେ ଭଲ ସେମାନେ, ଠିକ୍ ମୋରି ଭଳିଆ। ମାଲୋ, ଗୋଟେ କାମ କରିବୁ, ଘରେ ଯାହା ପରିବାପତ୍ର ଅଛି, ଯାହା ରାସନ ସାମାନ ଅଛି, ସବୁ ଯାକ ବ୍ୟବହାର କରିକି ବଢ଼ିଆ ବଢ଼ିଆ ରୋଷେଇ କରିଦେ। କାଲି ମୁଁ ରାସନ ସାମାନ ଆଉ ତାଜା ତାଜା ପନିପରିବା ସବୁ ନେଇ ଆସିବି ବଜାରରୁ। ଆଜି ବଢ଼ିଆରେ ରୋଷେଇ କରିବୁ। ସମସ୍ତେ ଜାଣିଛନ୍ତି ବା କି ମୋ ବୋହୂ ଭାରି ବଢ଼ିଆ ରୋଷେଇ କରେ ବୋଲି। ହଁ, ହେଲା ନା? ଗୋଟେ କାମ କର, ତୋ ସାନ ଭଉଣୀ ତ ଆସିଛି, ତୋତେ କଷ୍ଟ ହେବନି, ବଢ଼ିଆରେ ବେଶୀ ପ୍ରକାର ପ୍ରକାରର ରୋଷେଇ କରିଦେ, ହେଲା? ସବୁ ଯାକ ବ୍ୟବହାର କରିକି। ହଁ ବୋଉ, ଠିକ୍ ଅଛି, ଆମେ ଦୁଇ ଜଣ ମିଶି ସବୁ ରୋଷେଇର ପ୍ରସ୍ତୁତି କରିଦେଉଛୁ। ହଁ, ସବୁ ଭଲରେ ବନେଇବି ବୋଉ। ସେଦିନ କିଟି ପାର୍ଟି ହୁଏ ଘରେ, ଆଉ ଘରେ ଥିବା ସବୁ ରାସନ ଆଉ ପନିପରିବାର ବ୍ୟବହାର କରି କଳ୍ପନା ଆଉ ତା ଭଉଣୀ ଜ୍ୟୋତି ଦୁଇ ଜଣ ମିଶି ବହୁତ ବଢ଼ିଆ ବଢ଼ିଆ ରୋଷେଇ କରିଦିଅନ୍ତି। ଆରେ, ଶାଶୁମା କହୁଥିଲେ 20-25 ଜଣ ସାଙ୍ଗ ଆସିବେ ତାଙ୍କର, ହେଲେ ବହୁତ ସାଙ୍ଗ ଆସିଥିଲେ ତାଙ୍କର। ଯାହା ହଉ, ଆମେ ଏତେ ସବୁ ଜିନିଷରେ ଭଲ ଭଲ ରୋଷେଇ କରିଦେଇଥିଲୁ ଆଉ ବେଶୀ ରୋଷେଇ କରିଦେଇଥିଲୁ, ସବୁ ଯାକ ଜିନିଷ ସରିଗଲା। ହେଲେ ଶାଶୁମା ତ କହିଛନ୍ତି କାଲି ସକାଳୁ ସେ ନେଇ ଆସିବେ ସବୁ ରାସନ ଆଉ ପନିପରିବା। କାଲି ସକାଳେ ତ ମୁଁ ପୁରୀ ବନେଇବି। ହଁ, ପୁରୀ ତ ବନେଇଦେବି, ହେଲେ ତରକାରୀ ପାଇଁ କିଛି ସବଜି ନାହିଁ। ଶାଶୁମା ବଜାରରୁ ଆସିଲା ପରେ ହିଁ କାଲି ତରକାରୀଟା ବନେଇବି। ହଉ, ଆଜି ତ ବେଶୀ ହାଲିଆ ହେଇଯାଇଛି, ଯାଏ ଟିକେ ଆରାମ କରେ। ଏହିପରି ଭାବରେ ଆରଦିନ ସକାଳେ ସେ ସକାଳୁ ଉଠି ଜଳଖିଆ ପ୍ରସ୍ତୁତ କରିବାକୁ ଲାଗେ। ପୁରୀ ତ ବନେଇ ଦିଏ, ହେଲେ ତରକାରୀ ପାଇଁ ଆଳୁ ଛଡ଼ା କିଛି ନଥାଏ। ଆଉ ସେଦିନ ସକାଳେ ଶାଶୁମା ବଜାରକୁ ବି ଯାଆନ୍ତିନି, ନା ରାସନ ଆଣନ୍ତି ନା କିଛି ପନିପରିବା। ବହୁତ ବ୍ୟସ୍ତ ହେଇଯାଉଥାଏ କଳ୍ପନା। ଦ୍ୱିପହର ବେଳେ ସେ ତା ଶାଶୁମାଙ୍କୁ ଯାଇ କହେ, ବୋଉ, ଭାବୁଥିଲି ପୁଲାଉ ଆଉ ମିକ୍ସ ତରକାରୀ କରିବି, କ୍ଷୀରିଟେ କରିବି, ହେଲେ ପରିବା କିଛି ନାହିଁ ବୋଉ। ଏଇଟା ତ କାଲିର ରୋଷେଇ ଯାହା ବଳକି ଯାଇଥିଲା। ମା ଲୋ, ତତେ ମୁଁ କହିବା ଭୁଲି ଯାଇଥିଲି, ଏ ଯେଉଁ ଯେତିକି ରୋଷେଇ ଅଛି ୟାକୁ ହିଁ ଆଜି ଖାଇନିଅ। ଆପରେ ପ୍ରତିଦିନ ଘରେ ମାସେ ପର୍ଯ୍ୟନ୍ତ ଖାଲି ଆଳୁ ମଟର ଝୋଳ ବନେଇବୁ, ସେଟା ବି ବିନା ପିଆଜ ରସୁଣରେ। ହଁ, ମୋତେ ବା ବାବାଜୀ କହିଛନ୍ତି। ତୁ ତ ଜାଣିଛୁ ମୁଁ ବାବାଙ୍କୁ କେତେ ମାନେ, ସେ ସବୁବେଳେ ଭଲ ଭଲ ବିଚାରଧାରା ମୋ ମନରେ ବୁଣି ଦିଅନ୍ତି। ସେ କହିଛନ୍ତି କି ମୋତେ ମାସେ ପର୍ଯ୍ୟନ୍ତ ବ୍ରତ ପୂଜା କରିବାକୁ ପଡ଼ିବ, ଆଉ ଘରେ ଅନାବନା ରୋଷେଇ କିଛି ବନିବନି କି ବାହାରୁ କିଛି ଆସିବନି। ମୁଁ ସ୍ଥିର କରିଛି ଆଳୁ ମଟର ଝୋଳ ହିଁ ବନିବ ସବୁବେଳେ ଘରେ, ବାବାଜୀଙ୍କ କହିବା ହିସାବରେ। ହଁ ହଁ ଲୋ ମା, ତୁ ତ ଜାଣୁ ମୋ ବିଶ୍ୱାସ କେତେ କରେ ବାବାଜୀଙ୍କ କଥାକୁ। ସେ ଯଦି କହିଛନ୍ତି କି ମାସେ ପର୍ଯ୍ୟନ୍ତ ଘରେ ଆଳୁ ମଟର ଝୋଳ ହିଁ ବନା, ଆଉ କିଛି ବନାନା, ଆଉ ପୂଜା ପାଠ କରେ, ତାହେଲେ ମୁଁ ଏ କଥାଟା ରଖିବି ତାଙ୍କର। ମୁଁ ତ ତାଙ୍କୁ ବିଶ୍ୱାସ କରେ ନା। ଆଉ ହଁ, ଆଳୁ ମଟର ଆଣିଦେଇଛି, ଆଜିଠୁ ଖାଲି ଆଳୁ ମଟର ବନା। ଏକଥା ଶୁଣି ତ ବହୁତ ଆଶ୍ଚର୍ଯ୍ୟ ଲାଗେ କଳ୍ପନାକୁ। ହେଲେ ଶାଶୁମା କହିଛନ୍ତି କି ଆଜିଠୁ ମାସେ ପର୍ଯ୍ୟନ୍ତ ଘରେ କେବଳ ଆଳୁ ମଟର ଝୋଳ ହିଁ ବନିବ, ଆଉ ସେ କେବଳ ଆଳୁ ମଟର ହିଁ ନେଇ ଆସିଛନ୍ତି। ସେ ଆଳୁ ମଟର ଝୋଳ ବନାଏ। ସେ କିଛି ବି ବୁଝିପାରେନି, ହେଲେ ତା ମନରେ ତ ଶାଶୁମାଙ୍କର ବହୁତ ଭଲ ଛବିଟେ ଅଛି। ସେ କିଛି ତାଙ୍କ ଉପରେ ଶକ୍ ବି କରେନି। ଆରେ, ମୋ ଶାଶୁମା ଭାରି ଭଲ, କିନ୍ତୁ ସେ ତ ବିଶ୍ୱାସ କରନ୍ତି ବାବାଙ୍କୁ। କ'ଣ ଯେ କହିବି ମୁଁ କିଛି ବୁଝିପାରୁନି। ଏପଟେ ବହୁତ ବିରକ୍ତ ହେଇଯାଏ ଜ୍ୟୋତି। 2-4 ଦିନ ହେଲା ଖାଲି ଆଳୁ ମଟର ଝୋଳ ହିଁ ବନୁଛି। ଅପା, ସବୁଦିନ ଖାଲି ଆଳୁ ମଟର ଝୋଳ, ଆଜି ବି ଆଳୁ ମଟର ଝୋଳ ବନେଇଛୁ ନା କ'ଣ? ହଁ ରେ, ଆଳୁ ମଟର ଝୋଳ ହିଁ ବନେଇଛି। ତୁ ତ ଜାଣିଛୁ ମୋ ଶାଶୁମା କେତେ ବିଶ୍ୱାସ କରନ୍ତି ବାବାଜୀଙ୍କୁ। ସେ କହିଲେ ବା ମାସେ ପର୍ଯ୍ୟନ୍ତ ଆଳୁ ମଟର ଝୋଳ ହିଁ ବନିବ। ହେଲେ ଅପା, ରହ ରହ, ମୁଁ ଭାରି ବଢ଼ିଆରେ ରୋଷେଇ କରିଛି, ତୋତେ ଭାରି ଭଲ ଲାଗିବ, ହେଲା? ନୂଆ ପ୍ରକାରେ ବନେଇଛି। ହେଲେ ଅପା, ମୋତେ ବଡ଼ ବିଜାର ଲାଗୁଛି। ହଉ, ଠିକ୍ ଅଛି, ଯାହା ମାଉସୀ ଖାଉଛନ୍ତି ତାହା ଆମେ ବି ଖାଇଦେବା। ଏହିପରି ଭାବରେ ସେ ତା ଭଉଣୀକୁ ବୁଝାଏ। ହେଲେ ଜ୍ୟୋତି ଗରିବ ଘର ଝିଅ ହେଲେ ବି ତାଙ୍କ ଘରେ ଭଲ ଭଲ ରନ୍ଧଣା ହେଉଥାଏ। ସେଥିପାଇଁ ତାର ମନ ବିଲକୁଲ ବିରକ୍ତ ହେଇଯାଇଥାଏ ଆଳୁ ମଟର ଖାଇ ଖାଇ। ଆଉ ଏବେ ଖାଲି ଘରେ ଆଳୁ ମଟର ଝୋଳ ହିଁ ବନୁଥାଏ। ଜ୍ୟୋତି ତ ମନେ ମନେ ଭାରି ବିରକ୍ତ ହେଇଯାଇଥାଏ। ଆରେ, ସପ୍ତାହେ ହେଇଗଲା ଖାଲି ଆଳୁ ମଟର ଝୋଳ। ଅପା, ମୁଁ କ'ଣ ଭାବୁଥିଲି କି ମୁଁ ଆମ ଘରକୁ ପଳେଇବି। ମୁଁ ତ ତୋତେ ଆସିବା ପୂର୍ବରୁ ହିଁ କହିଥିଲି କି ମୁଁ ସପ୍ତାହେ 2 ସପ୍ତାହରୁ ଅଧିକ ରହିବିନି, ବୋଉ ଜମା ମାନିବନି।
ହଁ, ବୋଉ କହିଦେଇଛି ବା, 2 ସପ୍ତାହରୁ ଅଧିକ ହେଲେ ବାପାଙ୍କୁ ପଠେଇଦେବି ତୋତେ ଆଣିବା ପାଇଁ। ହଁ, ଅପାର ଶାଶୁଘରେ ଏତେ ଦିନ ରହିବା ଠିକ୍ ନୁହଁ। ଅପା, ସପ୍ତାହ ତ ହେଇଗଲା, ମୁଁ କାଲି ପଳେଇବି। ଆରେ, ଇଏ କ'ଣ କହୁଛୁ? ମୁଁ ତ ଚାହୁଁଥିଲି କି ତୁ ପୁରା ଛୁଟିରେ ମୋ ସହିତ ରହୁ ବୋଲି। ହେଲେ କ'ଣ କରିବା କହୁନୁ? ମୁଁ ଜାଣିଛି ଆଳୁ ମଟର ଖାଇ ଖାଇ ତୁ ପୁରା ବିରକ୍ତ ହେଇଗଲୁଣି। ନାଇଁ ନାଇଁ ଅପା, ସେ କଥା ନାହିଁ, ହେଲେ ମୁଁ ଏବେ ଘରକୁ ଯିବି। ହଁ, ମୁଁ କାଲି ହିଁ ପଳେଇବି ବୋଲି ଭାବୁଥିଲି। ମୁଁ ଜାଣିଛି ତୁ ପୁରା ଆଳୁ ମଟର ଖାଇ ଖାଇ ବିରକ୍ତ ହେଇଗଲୁଣୁ, କିନ୍ତୁ ଶାଶୁ ମା, କ'ଣ ଯେ କରିବି? ଏଇଟା ତମେ ବିଲକୁଲ ବି ଠିକ୍ କରୁନ। ପ୍ରେମଲତା, ବୋହୂର ବାହାଘରକୁ 6 ମାସ ହେଇଯାଇଛି, ହେଲେ ଆଜି ପର୍ଯ୍ୟନ୍ତ ତା ଘର ଲୋକେ ଦିନେ ହେଲେ କେହି ଏଠି ଆସିନଥିଲେ। କେହି କେବେ ବିରକ୍ତ କରିଛନ୍ତି କି? ତମେ ତାଙ୍କୁ ଚିହ୍ନି ପାରିଲନି।
ହଁ, ତମେ ଯାହା କହୁଛ କୁହ, ହେଲେ ଦେଖିଲ ନା ତା ଭଉଣୀ କେମିତି ପଳେଇଲା? ହଁ, ମୁଁ ଜାଣିଛି ବା, ମୋ ଫର୍ମୁଲା, ମୋ ଆଇଡ଼ିଆ କାମ କରିବ। ହଁ, କିଛି କଥା ନାହିଁ। ଏବେ ମୁଁ ବୋଉକୁ କହିଦେଇଛି ଯେତେବେଳେ ମାସେ ପର୍ଯ୍ୟନ୍ତ ଘରେ ଆଳୁ ମଟର ଝୋଳ ବନିବ, ତ ତମେମାନେ ଟିକେ ଆଡ଼ଜଷ୍ଟ କରିନିଅ, ଇଚ୍ଛା ଥିଲେ ବାହାରେ ଯାଇ ଖାଇଦିଅ।
ଛି ଛି ଛି, ତମକୁ ଲାଜ ଟିକେ ନାହିଁ?
ଲାଜ କ'ଣ ପାଇଁ ଲାଗିବ? ମୋ ପରିବାରକୁ ମୁଁ ରକ୍ଷା କରୁଛି। ମୋତେ ବିଲକୁଲ ପସନ୍ଦ ନାହିଁ ଏମିତି ଭିକମଙ୍ଗା ଲୋକ ଗୁଡ଼ାକ ଏଠି ଆସି ରହିବେ ଆଉ ମୋତେ ହଇରାଣ କରିବେ। ହଁ, ଭାରି ଆସିଲା ଏଠି କ୍ଷୀରି ପୁରୀ ଖାଇବା ପାଇଁ। ପଠେଇଦେଲି ନା ସିଧା ତା ଘରକୁ। ଯାଇକି ତା ଗରିବ ଘରେ, ଭିକାରୀ ଘରେ ପଖାଳ ଝୋଳ ଆଉ ଶୁଖୁଆ ପୋଡ଼ା ଖାଉଥାଉ। ଏଠି ଆସିବ ଖାଇବ ବିରିୟାନୀ, ତାପରେ ତା ଘର ଲୋକ ଆସି ଖାଇବେ। ଏସବୁ ଚଳିବନି, କହିଦେଉଛି ମୁଁ।
ଆରେ ଛି ଛି, ତମକୁ ଲଜ୍ଜା କରିବା କଥା। ଝିଅଟା କ'ଣ ତା ଭଉଣୀ ଘରକୁ ଆସିପାରିବନି? ଏମିତି କେଉଁଠି କ'ଣ ଲେଖା ହେଇଛି? ତମ ଭଉଣୀମାନେ କ'ଣ ତମ ପାଖକୁ ଆସନ୍ତିନି? ଆସିକି କେତେ ଦିନ ରୁହନ୍ତି?
ଆରେ ଦେଖ ତ କେତେ କଥା କହୁଛ।
ଏହିପରି ଭାବରେ ଦୁଇ ଜଣଙ୍କର ଝଗଡ଼ାଝାଟି ଆରମ୍ଭ ହୋଇଯାଏ। କିନ୍ତୁ ସବୁ କଥା ଶୁଣିନିଏ, ସବୁ କଥା ଶୁଣିନିଏ କଳ୍ପନା। କଳ୍ପନାକୁ ଭାରି କଷ୍ଟ ଲାଗେ।
ଭିକ ମଙ୍ଗା ଲୋକ ଗୁଡ଼ାକ, ଏମାନଙ୍କୁ ମୁଁ କ୍ଷୀରି ପୁରୀ ଦେଇ ଅଭ୍ୟାସ କରିବି, ତାପରେ ମୋ ଘରେ ଆସିବେ, ଏମାନଙ୍କର ଔକାତ ଅଛି? ଗରିବ ଭିକାରୀ ଗୁଡ଼ାକ। ଆରେ ଗରିବ ଘର ଝିଅ ବୋଲି ତାକୁ ବୋହୂ କରିଦେଲି, ଦବିକି ରହିବ, ନିୟନ୍ତ୍ରଣରେ ରହିବ। ଇଏ କ'ଣ ତା ଘର ଲୋକ ଏଠି ଆଣିକି ରଖିବ ନା କ'ଣ? ଏସବୁ ଚଳିବନି।
ସବୁ କଥା ଶୁଣିଲା ପରେ କଳ୍ପନାର ତ ମନ ହିଁ ଭାଙ୍ଗିଯାଏ। ଛି, ମୁଁ କେତେ କ'ଣ ଭାବୁଥିଲି, ଶାଶୁମାଙ୍କୁ ମୁଣ୍ଡ ଉପରେ ବସେଇଥିଲି, ମନ ଭିତରେ ଏତେ ବଡ଼ ସ୍ଥାନ ଦେଇଥିଲି, କିନ୍ତୁ ଶାଶୁମା ଏମିତି, ତାଙ୍କ ଅସଲି ଚେହେରା ଏମିତି। ଛି, କେତେ ଘୃଣା କରୁଛନ୍ତି ସେ ମୋ ପରିବାରକୁ। ମୋ ପରିବାର ଲୋକ ଯଦି ଏସବୁ ଜାଣିବେ, କେବେ ଘରେ ଗୋଡ଼ ରଖିବେନି। ସେ ଅନେକ କଥା ଶୁଣେ, ତାକୁ ବହୁତ ବାଧେ, ବହୁତ ଅସମ୍ମାନ ଲାଗେ। ଗରିବ ବୋଲି ତାକୁ ଆଜି ଏତେ ଅପମାନ ମିଳୁଛି, ସେ ବହୁତ ମନ କଷ୍ଟ କରେ। କିନ୍ତୁ କଳ୍ପନା ଭାରି ଭଲ ମନର ଝିଅଟି। ସେ ଏକଥା କାହାରିକୁ କିଛି କୁହେନି, ତା ମନ ଭିତରେ ରଖେ। କିନ୍ତୁ ଶାଶୁମା ପ୍ରତି ତା ମନରେ ଥିବା ଭାବ ବଦଳିଯାଏ, ତା ମନରେ ଥିବା ସମ୍ମାନ ବଦଳିଯାଏ। ହେଲେ ସେ ତ ଗୋଟେ ଭଲ ବୋହୂ, ତା କର୍ତ୍ତବ୍ୟ କରିବାରୁ ସେ କେବେ ବି ପଛକୁ ଯାଏନି। ଆଉ ମୂର୍ଖ ପ୍ରେମଲତା ଏକଥା ବୁଝିପାରନ୍ତିନି।
ଆରେ ମା, କେତେ ବଢ଼ିଆ ରୋଷେଇ କରୁଛୁ ତୁ। ହେଲେ ମା ଲୋ ଶୁଣ, ହଁ, ତୋର ମୋର ଟିକେ ଯିବା ମାଣିକ ଘରକୁ, ତୋ ନଣନ୍ଦ ଘରକୁ। ତୁ ତ ଜାଣିଛୁ ସେ ମା ବନିବାକୁ ଯାଉଛି। କେତେ କରି କହିଲି ମୁଁ ସମୁଦୁଣୀକୁ କି ମୋ ଝିଅକୁ ହଁ ମୋ ଘରେ ଛାଡ଼ି ଦିଅନ୍ତୁ, ଏମିତି ସମୟରେ ବାପ ଘରେ ରହିଲେ ଝିଅର ଭାରି ଭଲ। ହେଲେ ସେ ଜମା ମାନିଲେନି, କହିଲେ ନାହିଁ ନାହିଁ ସମୁଦୁଣୀ, ଏଠି ସବୁ ସୁଖ ସୁବିଧା ଅଛି। ଆରେ ସେମାନେ ତ ଏତେ ଧନୀ ଲୋକ, କ'ଣ ଯେ କହିବି। ହେଲେ ମାଣିକ ଜମା ଶୁଣୁନି ବା, କହୁଛି ବୋଉ ତୁ ଟିକେ ଆସ, ଭାଉଜଙ୍କୁ ନେଇକି ଆସ, ଏଇଠି ସପ୍ତାହେ 2 ସପ୍ତାହ ମୋ ସହିତ ରହିବୁ, ମୋତେ ଭାରି ଭଲ ଲାଗିବ। ଶାଶୁ ମା ତ ମାନୁନାହାନ୍ତି ବୋଉ, ସେଥିପାଇଁ ତୁ ପ୍ରସ୍ତୁତ କରିନେ, କାଲି ସକାଳୁ ଆମେ 2 ଜଣ ବାହାରି ଯିବା, ସପ୍ତାହେ 2 ସପ୍ତାହ ତା ଘରେ ରହିବା। ତାଙ୍କ ସହରଟି ଭାରି ଭଲ, ଏତେ ଧନୀ ଲୋକ, ଏତେ ସ୍ନେହ କରୁଛନ୍ତି ମୋ ଝିଅକୁ। ମୋ ଝିଅ ତ ରାଜରାଣୀ ଭଳିଆ ରହୁଛି ସବୁବେଳେ ବା ତା ଶାଶୁ ମାଆଙ୍କ ପ୍ରଶଂସା ପକାଉଛି। ଯିବା, ସପ୍ତାହେ 2 ସପ୍ତାହ ରହିବା, ମାଣିକର ମନଟା ବି ଖୁସି ହେଇଯିବ, ତାପରେ ପଳେଇ ଆସିବା। ଠିକ୍ ଅଛି ନା? ତୁ କାଲି ସକାଳୁ ଜଲ୍ଦି ଜଲ୍ଦି ସବୁ ପ୍ୟାକିଂ କରିକି ବାହାରି ପଡ଼। ହଁ ବୋଉ, ଠିକ୍ ଅଛି। ତା ଆରଦିନ ସକାଳୁ ସକାଳୁ କଳ୍ପନା ଆଉ ପ୍ରେମଲତା ଦୁଇ ଜଣ ମିଶି ମାଣିକର ଘରକୁ ଯାଆନ୍ତି। ମାଣିକ ତ ବହୁତ ଧନୀ ଘରେ ବାହା ହେଇଛି, ଏଡ଼େ ବଡ଼ ଧନୀ ଘରର ବୋହୂ, ଏତେ ଠାଟ ବାଟ। ଆଲୋ ଆଲୋ ଦେଖିଲ ମା, ଦୁଇ ଦୁଇଟା ଚାକରାଣୀ ଅଛନ୍ତି ଘରେ, ଏତେ ବଡ଼ ଘର ମହଲ ଭଳିଆ। ମୋ ଝିଅ ତ ରାଜାରାଣୀ ଭଳିଆ ରହୁଛି, ତା ଶାଶୁ ମା କେତେ ସ୍ନେହ କରୁଛି ମୋ ଝିଅକୁ। ହଁ, ମୁଁ ଦେଖିକି ଭାରି ଖୁସି ହେଇଯାଉଛି, ଭାରି ଖୁସି ହେଇଯାଉଛି। ଏତେ ଭଲ ରୋଷେଇ କରୁଛନ୍ତି ଏଠି। ହଁ, ହେଲେ ମୋ ବୋହୂ ଭଳିଆ ରୋଷେଇ କରିପାରିବେନି। ଏହିପରି ଭାବରେ ସେ ତାଙ୍କ ସମୁଦି ଆଉ ସମୁଦୁଣୀଙ୍କର ବହୁତ ଗୁଣଗାନ କରୁଥାଏ। ନିଜ ଝିଅ ରାଜରାଣୀ ଭଳି ତା ଶାଶୁଘରେ ରହିଛି, ସେ ମନେ ମନେ ଭାରି ଖୁସି। ଏହିପରି 2 ଦିନ ବିତିଯାଏ। 2 ଦିନ ପରେ, ଆଲୋ ମା ଚାଲ ଜଳଖିଆଟା କରିକି ନେଇକି ଆସିବା, ଭାରି ବଢ଼ିଆ ଲାଗୁଛି ଏଠି, ତାପରେ ବୁଲିବାକୁ ଟିକେ ଯିବା, ମାଣିକ କହୁଥିଲା। ଦୁଇ ଜଣ ଯାଆନ୍ତି ଜଳଖିଆ କରିବାକୁ। ଆଜି ଜଳଖିଆରେ ତାଙ୍କ ସମୁଦୁଣୀଙ୍କ ଘରେ ବନିଥାଏ ଆଳୁ ମଟର ଝୋଳ ଆଉ ପୁରୀ।
ତାପରେ ଖରାବେଳେ ଲଞ୍ଚରେ ବନିଥାଏ ଭାତ ଆଉ ଆଳୁ ମଟର ଝୋଳ। ଆଉ ରାତିରେ ଡିନରରେ ସେମାନେ ଖାଆନ୍ତି ଶୁଖିଲା ରୁଟି, ଟିକେ ବି ଘିଅ ଲାଗିନଥାଏ ରୁଟିରେ, ଆଉ ରୁଟି ସହିତ ଆଳୁ ମଟର ଝୋଳ। ଇଏ କ'ଣ ଆଳୁ ମଟରର ଝୋଳ? ଇଏ କି ଡ୍ରାମା? ତା ଆର ଦିନ ବି ଏହିପରି ହିଁ ଖାଦ୍ୟ ପରସାଯାଏ ତାଙ୍କୁ, ଖାଲି ଆଳୁ ମଟର ଝୋଳ। ଆଉ ତାର 2-4 ଦିନ ବି ସେଇ ଆଳୁ ମଟର ଝୋଳ ହିଁ ବନାଯାଏ। ଏହା ଦେଖି ଶାଶୁ ବୋହୂ ଟିକେ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ତାଙ୍କୁ ବହୁତ ଅଜୀବ ଲାଗେ। ଆଉ ପ୍ରେମଲତା ବହୁତ ବିରକ୍ତ ବି ହେଇଯାଆନ୍ତି। ଆରେ ଇଏ କି କଥା? ସପ୍ତାହେ ହେଇଗଲା ଖାଲି ଆଳୁ ମଟର ଝୋଳ ହିଁ ବନାଉଛନ୍ତି ସମୁଦୁଣୀଙ୍କ ଘରେ। ଇଏ ତ ଭଲ ନୁହଁ। ମୋ ଝିଅ ମା ବନିବାକୁ ଯାଉଛି। ମାଣିକ ଏ ଅବସ୍ଥାରେ କେତେ ଫଳ ମୂଳ ପନିପରିବା ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଦରକାର। ହଁ, କିନ୍ତୁ ଇଏ ମାନେ କ'ଣ ଖାଲି ଆଳୁ ମଟର ଝୋଳ ହିଁ ବନେଇକି ଦେଇ ଦେଉଛନ୍ତି ମୋ ଝିଅକୁ? ସେଥିପାଇଁ ତ ମୁଁ କହିଲି ସମୁଦୁଣୀ, ମୋ ଝିଅକୁ ମୋ ସହିତ ଛାଡ଼ିଦିଅ, ଘରକୁ ନେଇକି ଯିବି, ମୋ ସହିତ ରହିବ। ହେଲେ ସମୁଦୁଣୀ କହିଲେ, ନାହିଁ ନାହିଁ, ଏଠି ସବୁ ସୁଖ ସୁବିଧା ଅଛି। ଏଇଟା ସୁଖ ସୁବିଧା? ଛି ଛି ଛି, ବଡ଼ ନା ହେଲେ କାମ ପୁରା ଛୋଟ। ମୋତେ ଏଇଟା ବିଲକୁଲ ପସନ୍ଦ ନାହିଁ। ମୋତେ ମାଣିକ ସହିତ କଥା ହେବାକୁ ପଡ଼ିବ। ଏ ଅବସ୍ଥାରେ ସେ କ'ଣ ଏମିତି ଖାଇବ ଆଳୁ ମଟର ଝୋଳ? ନାଇଁ ନାଇଁ, ଏବେ ଯାଉଛି ମୋ ଝିଅ ମାଣିକ ସହିତ କଥା ହେବି। ଏହା ଭାବି ସେ ମାଣିକ ସହିତ କଥା ହେବା ପାଇଁ ଯାଆନ୍ତି। ହେଲେ ସେ ଦୂରରୁ ଦେଖନ୍ତି ମାଣିକର ଶାଶୁମା ତା ରୁମ୍ରେ ଅଛି। ମାଣିକକୁ କିଛି କହୁଛନ୍ତି ତାଙ୍କ ଶାଶୁମା। ସେ ଦୂରରେ ରହି ତାହା ଶୁଣିବାକୁ ଲାଗନ୍ତି। ବୋଉ, ସବୁବେଳେ ଖାଲି ଆଳୁ ମଟର ଝୋଳ ବନୁଛି, ଏକଥା ମୋତେ ଜମା ଭଲ ଲାଗୁନି। ମୋ ବୋଉ ଯଦି ଜାଣିନେବେ? ଆରେ ଜାଣିଲେ ଜାଣି ନିଅନ୍ତୁ, ତାଙ୍କୁ କ'ଣ ଟିକେ ବୁଦ୍ଧି ବିବେକ ବୋଲି କିଛି ନାହିଁ ନା କ'ଣ? ଏମିତି ଭିକମଙ୍ଗା ଲୋକ ମୋତେ ବିଲକୁଲ ପସନ୍ଦ ନାହିଁ। ଦେଖ ଲୋ ମା, ମୋ ପୁଅ ତ ତୋତେ ପସନ୍ଦ କଲା, କ'ଣ କରିବି? ତା ଜିଦ୍ଦି ଆଗରେ ମୁଁ କିଛି ବି କରିପାରିଲିନି। ତୋତେ ବୋହୂ କରିକି ବାଛି ନେଲି, ନହେଲେ ଏତେ ବଡ଼ ବଡ଼ ଘରୁ ପ୍ରସ୍ତାବ ଆସୁଥିଲା ମୋ ପୁଅ ପାଇଁ। ହେଲେ ମା, କହିଦେଉଛି, ଏସବୁ ମୋତେ ବିଲକୁଲ ପସନ୍ଦ ନାହିଁ। ଏମିତି ତ ଘର ଲୋକ ଏଠି ଆସିବେ ଆଉ ଦହି ଭଳିଆ ଜମିକି ରହିଯିବେ, ଏସବୁ ଚଳିବନି। ହେଲେ ବୋଉ, ମୁଁ ହିଁ ତାଙ୍କୁ ବାଧ୍ୟ କରି ଡାକିଥିଲି। ଆପଣ ତ ମୋତେ ମନା କଲେ କି ଘରକୁ ଯାଇପାରିବୁନୁ, ସେଥିପାଇଁ ମୁଁ ବୋଉଙ୍କୁ ଆଉ ଭାଉଜଙ୍କୁ ଡାକିଦେଲି ସପ୍ତାହେ 2 ସପ୍ତାହ ରହିବା ପାଇଁ। ସପ୍ତାହେ 2 ସପ୍ତାହ? ହଁ, ନା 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 ନା, ଏଇଟା ହେଉଛି କୁ ଅଭ୍ୟାସ, ଏସବୁ ମୁଁ ବରଦାସ୍ତ କରେନି। ଏମିତି ଭିକାରୀ ଲୋକଙ୍କୁ କ'ଣ କ୍ଷୀରି ପୁରୀ ବିରିୟାନୀ ହଜମ ହେବ? ନା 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 ନା, ଅଭ୍ୟାସ ଯଦି ଥରେ ହେଇଯିବ ତାହେଲେ ଘର ଘର ଜମା ଛାଡ଼ିବେନି। ଆଜି ତ ବୋଉ ଆଉ ଭାଉଜ ପଳେଇ ଆସିଛନ୍ତି, କାଲି ତ ପୁରା ଘର ଲୋକ ପଳେଇ ଆସିବେ, ତାପରେ ତ ଗାଁ ଲୋକକୁ ନେଇ ଆସିବୁ ନା କ'ଣ? ଆଉ ମୋ ବଙ୍ଗଳା ତ ଏତେ ବଡ଼, ଏଠି ଗୋଟେ ଗାଁ ହିଁ ବସେଇଦେବୁ ତମ ଘର ଲୋକଙ୍କୁ ଡାକିକି। ନା, ଭିକାରୀମାନଙ୍କୁ, ଭିକ ମଙ୍ଗା ଲୋକମାନଙ୍କୁ କେମିତି ଦେଖିବାକୁ ହେବ ଭଲ ଭାବରେ ଜାଣିଛି। ଏଇଟା ହିଁ ତାଙ୍କ ଔକାତ। ଥଣ୍ଡା ଦିନ, ଆଳୁ ମଟର ହିଁ ଶସ୍ତା ମିଳୁଛି, ଖାଉଥାନ୍ତୁ ଆଳୁ ମଟର ଭିକାରୀ ଭଳିଆ, ମୋତେ କିଛି ଫରକ ପଡ଼ିବନି। ଆଙ୍କୁ କ'ଣ ମୁଁ କ୍ଷୀରି ପୁରୀ ବିରିୟାନୀ ହାଲୱା ଏସବୁ ବନେଇକି ଖୁଆଇବି? ଗାଜର ହାଲୱା ବନେଇବି ଏମାନଙ୍କ ପାଇଁ ଅସଲି ଘିଅ ପକେଇକି। ଭାରି ଆସିଲେ। ଯେତିକି ଦିନ ରହୁଛନ୍ତି ରୁହନ୍ତୁ, ଆଳୁ ମଟର ହିଁ ଖାଇବେ। ମୋତେ ବଡ଼ ଖରାପ ଲାଗୁଛି, ମୁଁ ତ ମୁହଁରେ ଏମିତି ଲୋକଙ୍କୁ ଘୋଡ଼େଇ ଦିଏ। ଏମାନଙ୍କର ଔକାତ ହିଁ ଆଳୁ ମଟର ଝୋଳର। ଭାରି ଆସିଲେ। ଏସ୍, ସେଦିନ ଏତେ ବଡ଼ ଅପମାନ ପାଆନ୍ତି ପ୍ରେମଲତା। ଏଇଟା ତ କର୍ମର ଫଳ, ଯାହା ତାଙ୍କ ସ୍ୱାମୀ ଗୋବର୍ଦ୍ଧନ ବାବୁ କହୁଥିଲେ, ବିଲକୁଲ ଠିକ୍ କଥା। ତାଙ୍କୁ ତାଙ୍କ କର୍ମର ଫଳ ମିଳିଯାଇଥାଏ। ଏତେ ବଡ଼ ଅପମାନ ପାଇଲା ପରେ ସେ ବୁଝିଯାଆନ୍ତି କି ସେ କ'ଣ କରିଛନ୍ତି, ତାଙ୍କ କର୍ମ କ'ଣ ଥିଲା। ତାଙ୍କ ମନ ସେଦିନଠୁ ପରିବର୍ତ୍ତନ ହେଇଯାଏ, ସେ ବଦଳି ଯାଆନ୍ତି, ଆଉ କେବେ ବି ସେ ଗରିବ ଲୋକମାନଙ୍କୁ ହୀନ ଦେଖନ୍ତିନି।